ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମାଲପୁଆ। ମାଲପୁଆ ବନେଇବା ପାଇଁ ନେଇଛି 1.5 କପ୍ ମଇଦା, ଚିନି ନେଇଛି 1 କପ୍, କ୍ଷୀର 1.5 କପ୍ ଆଉ ସୁଜି 1/4 କପ୍, କିଛି ଗୋଲମରିଚ, 2ଟି ଗୁଜୁରାତି, ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ତିଆରି କରି ରଖିଛି। ପ୍ରଥମେ କ୍ଷୀରରେ 2 ଚାମଚ ଚିନି ପକାଇ ତାକୁ ଭଲସେ ଗୋଳାନ୍ତୁ। ଏବେ ସୁଜି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ପାନମଧୁରୀକୁ କ୍ଷୀରରେ ପକାଇ ଭଲସେ ଗୋଳାନ୍ତୁ। ନେଇଥିବା ମଇଦାକୁ ଏକାଠି ନ ପକାଇ ଅଳ୍ପ ଅଳ୍ପ କରି 2 ଥର କରି କ୍ଷୀରରେ ପକାନ୍ତୁ ଆଉ ଭଲସେ ଗୋଳାନ୍ତୁ, ଯେମିତିକି ମଇଦାରେ ବିଣ୍ଡି ନ ରହିବ। ଏବେ ବ୍ୟାଟରରେ ଗୋଟେ ଛୋଟ ସ୍ପୁନ୍ ବା ଗୋଟେ ଟି ସ୍ପୁନ୍ ଖାଇବା ସୋଢ଼ା ପକାନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲସେ ଗୋଳେଇ ଦିଅନ୍ତୁ। ବ୍ୟାଟର ଆପଣଙ୍କର ଏହିଭଳି ରହିବା ଦରକାର। ଯଦି ବ୍ୟାଟରରେ ପାଣି ଅଂଶ ଅଧିକ ରହିବ, ତାହେଲେ ପିଠା ଛାଣିଲା ବେଳେ ଖୋଲିଯାଏ। ଏବେ ବ୍ୟାଟରକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଚିନି ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଚିନି ଆଉ ପାଣି ସମାନ ପରିମାଣରେ ନେଇଛି। ମନେ ରଖିବେ, ଶିରା ବନେଇଲା ବେଳେ ଆଞ୍ଚ ସବୁବେଳେ ଧିମା ରଖନ୍ତୁ ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲନ୍ତୁ। ଶିରାରୁ ପାଣି କମି ହାତକୁ ଅଠାଳିଆ ଲାଗିଲେ ଜାଣିବେ ଶିରା ଆପଣଙ୍କର ତିଆରି ହୋଇଗଲା। ଦେଖନ୍ତୁ, ଶିରା ଆମର ଏଠି ରେଡ଼ି ହୋଇଗଲା। ତେଲ ଆପଣଙ୍କର ଭଲସେ ଗରମ ହେଲା ପରେ ଯାଇ ମାଲପୁଆ ଛାଣିବା ଆରମ୍ଭ କରନ୍ତୁ। ତେଲ କମ୍ ଗରମ ଥାଇ ଛାଣିଲେ ମାଲପୁଆ ଆପଣଙ୍କର ଫିଟିଯିବ। ମୁଁ ଏଠି ତେଲ ଗରମ ହେଇଛି ନା ନାହିଁ ଚେକ୍ କରି ନେଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ମାଲପୁଆ ଛାଣନ୍ତୁ। ମଝିରେ ମଝିରେ ପିଠା ଗୁଡ଼ିକୁ ତଳ ଉପର କରି ନିଅନ୍ତୁ। ମନେ ରଖିବେ, ଆଞ୍ଚ ସବୁବେଳେ ମିଡ଼ିୟମରେ ରଖିବେ। ଆଞ୍ଚ ସବୁବେଳେ ମିଡ଼ିୟମରେ ରଖି ପିଠା ଛାଣନ୍ତୁ। ଯଦି ଆପଣ ଅଧିକ ଆଞ୍ଚରେ ପିଠା ଛାଣିବେ, ତାହେଲେ ପିଠାର ଉପର ଭାଗର ରଙ୍ଗ ବଦଳିଯିବ, ହେଲେ ପିଠା ଭିତର କଞ୍ଚା ରହିଯାଏ। ପିଠାର ରଙ୍ଗ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଏଠି ପିଠାର ରଙ୍ଗରୁ ଜାଣିପାରୁଥିବେ ପିଠା ଆମର ରେଡ଼ି ହୋଇଗଲାଣି। ଏବେ ମୁଁ ପିଠା ଗୁଡ଼ିକୁ ଛାଣି ଶିରାରେ ପକାଇବା ପାଇଁ ରଖୁଛି। ପିଠା ଗୁଡ଼ିକୁ ଶିରାରେ ପକାଇ ପାଖାପାଖି 10 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ପିଠାରେ ଶିରା ଭେଦିଗଲେ ପିଠା ଆପେ ଆପେ ଫୁଲିଯିବ। 10 ମିନିଟ୍ ପରେ ମୁଁ ପିଠା ଗୁଡ଼ିକୁ ଶିରାରୁ କାଢ଼ି ନେଉଛି। ଏବେ ମାଲପୁଆ ଆମର ଖାଇବା ପାଇଁ ରେଡ଼ି। ଏବେ ଚାଲନ୍ତୁ ବନେଇବା କଦଳୀ ମାଲପୁଆ। କଦଳୀକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ତାକୁ ବ୍ୟାଟରରେ ଭଲସେ ଚକଟି ଦିଅନ୍ତୁ।
ତାପରେ ମୁଁ କାଢ଼ିଦେବି।
ହଁ, ତୁମେ କାଢ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।